ଶିଳ୍ପ ସମୃଦ୍ଧ ଅନୁଗୁଳ ସହର ଏବଂ କୋଇଲା ନଗରୀ ତାଳଚେରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ପ୍ରଦୂଷଣ। ରାସ୍ତାଘାଟ, ଘରଦ୍ୱାର, ଗଛ, ଜଳସ୍ତର ଉପରେ ଧୂଳି ଏବଂ କୋଇଲା ଗୁଣ୍ଡର ଆସ୍ତରଣ ଦେଖିବାକୁ ମିଳିଛି। ଫଳରେ ବାୟୁ ପ୍ରଦୂଷଣ ଜନିତ ରୋଗରେ ଅନେକ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଶିଳ୍ପ ଏବଂ ଖଣି ଖାଦାନ ଯୋଗୁଁ କଞ୍ଚାମାଲ ଏବଂ ଉତ୍ପାଦିତ ସାମଗ୍ରୀ ପରିବହନ ନିମନ୍ତେ ଜିଲ୍ଲାରେ ଗାଡ଼ି ଚଳାଚଳ ସଂଖ୍ୟା ବଢ଼ି ଚାଲିଛି। ଏଥିପାଇଁ ଜିଲ୍ଲା ଦେଇ ଯାଇଥିବା ରାଜପଥର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ସମସ୍ୟାକୁ ନେଇ ଜନସାଧାରଣ ଅତିଷ୍ଠ ହୋଇପଡ଼ିଥିବା ବେଳେ ଖୁବ୍ ଶୀଘ୍ର ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ନିମନ୍ତେ ଦାବି ହୋଇଛି। ଅପରପକ୍ଷରେ ପ୍ରଦୂଷଣର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଛନ୍ତି ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ।
ଗୋଟେ ସବୁଠୁ ଅଧିକା ପଲ୍ୟୁଟେଡ୍ ସିଟି ହିସାବରେ ଆମେ ପରିଗଣିତ ହେଉଛନ୍ତି। ଭାରତ ସରକାର ବି ଯେଉଁ ପଲ୍ୟୁଟେଡ୍ ସିଟିର ତାଲିକା ବାହାର କରିଛନ୍ତି, ସେଥିରେ ଅନୁଗୁଳ ତାଳଚେର ଜିଲ୍ଲା ସ୍ଥାନିତ ହେଇଛି। ସେଇଥିଲାଗି ରାଜ୍ୟ ସ୍ତରରେ ଗୋଟେ ଆକ୍ସନ୍ ପ୍ଲାନ୍ ବି ତିଆରି ହେଇଛି ଯେ କେମିତି ଏ ଜାଗାରୁ ଏ ପ୍ରଦୂଷଣର ମାତ୍ରା କମାଯାଇପାରିବ। ବିଭିନ୍ନ ସ୍ତରରେ ଯୋଜନା ହେଉଛି, ଆଲୋଚନା ହେଉଛି, କିନ୍ତୁ କାର୍ଯ୍ୟକ୍ରମରେ ପ୍ରକୃତରେ କିଛି ଫଳିତ ହେଉନାହିଁ। ଯାହା ବି ଗାଇଡ଼ଲାଇନ୍ କମ୍ପାନୀମାନଙ୍କୁ, କଳକାରଖାନାମାନଙ୍କୁ ଦିଆଯାଉଛି, ସେମାନେ ସେଟାକୁ ମାନୁନାହାନ୍ତି। ନିର୍ଦ୍ଧାରିତ ଯେଉଁ ନିୟମ ଅଛି, ନିୟମ ଭିତରେ ଯେଉଁ ନିର୍ଦ୍ଧାରିତ ମାତ୍ରା ଅଛି, ତା ଭିତରେ ଯଦି ନ ଆଣୁଛନ୍ତି, ତାହେଲେ ଆଗାମୀ ଦିନରେ ଅନୁଗୁଳ ତାଳଚେର ଜନମାନସ ଶୂନ୍ୟ ହେବ।
ମୁଖ୍ୟତଃ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ବାରମ୍ବାର ଜଣାଇବା ସତ୍ତ୍ୱେ, ପରିବେଶ ନିୟନ୍ତ୍ରଣ ବୋର୍ଡ଼କୁ ମଧ୍ୟ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପ୍ରକାର ସୁଫଳ ନାହିଁ। ତାଳଚେର ଆଜି ଭାରତବର୍ଷରେ ଏକ ସର୍ବାଧିକ ପ୍ରଦୂଷିତ ସହର। ବାୟୁ ପ୍ରଦୂଷଣ ଏଇଟା ହେଉଛି ମୁଖ୍ୟ ସମସ୍ୟା। ବାୟୁ ପ୍ରଦୂଷଣ ହେବାର ମୁଖ୍ୟ କାରଣ ହେଉଛି ହଜାର ହଜାର ଟନ୍ କୋଇଲା ପୋଡ଼ୁଛି, ତାପରେ କୋଇଲା ଗୁଣ୍ଡ, କୋଇଲା ଯେଉଁ ପରିବହନ ହେଉଛି, କୋଇଲା ଗୁଣ୍ଡ ରାସ୍ତାରେ ଜମି ରହୁଛି। ଏଣୁ ବିଭିନ୍ନ ପ୍ରକାର ସମସ୍ୟା। ଆଉ ଗୋଟିଏ ଆମର ଯେଉଁ ହଜାର ହଜାର ଟ୍ରକ୍ ଚାଲୁଛି, ଭେହିକୁଲାର ପଲ୍ୟୁସନ୍, ଆ ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ, ଏଠି ବନ୍ୟ ପ୍ରାଣୀ ମଧ୍ୟ ଅସ୍ତବ୍ୟସ୍ତ।
ନାଇଁ, ସେଗୁଡ଼ାକ ବି ଆମର ମଝିରେ ନଜରକୁ ଆସିଥିଲା। ଆମେ ଇମିଡ଼ିଏଟ୍ ମାଇନ୍ସ ଅଥରିଟିମାନଙ୍କୁ ବି କହିଛୁ ଏବଂ ତା ସହିତ ଡିଷ୍ଟ୍ରିକ୍ଟ ମାନେ ଯେଉଁମାନେ ମାନେ ମିନେରାଲ ଡିପାର୍ଟମେଣ୍ଟ ଯେଉଁମାନେ ହ୍ୟାଣ୍ଡଲିଂ କରୁଛନ୍ତି, ତାଙ୍କୁ ବି କହିଛୁ ୟା ଉପରେ ତୀକ୍ଷ୍ଣ ନଜର ରଖିବାକୁ। ମାନେ ଆମେ ତ ହେଉଛି ମାନେ ଏକ୍ଜିକ୍ୟୁଟିଭ, ମାନେ ଆମେ ଆପଣ ଡିରେକ୍ସନ୍ ଦେବୁ ଯେ ଆପଣ ଏଇଟା କରିବା ଦ୍ୱାରା ଏଇଟା କରିବା, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନେ ଯଦି ନ ମାନିବେ, ତଥାପି ଆମେ ନଜର ରଖିଛୁ। ଭାୟୋଲେସନ୍ କଲେ ଆମେ ଇମିଡ଼ିଏଟ୍ ଜଣେଇ ଦେଉଛୁ, ଦରକାର ପଡ଼ିଲେ ତାଙ୍କ ଉପରେ ବ୍ୟବସ୍ଥା ବି ନିଆଯିବ।